ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ପୋଲିସ ପକ୍ଷରୁ ୩୧ ତମ ସଡ଼କ ସପ୍ତାହ ପାଳନ କରାଯାଇଛି। ଏଥିରେ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। ଏଥିସହ ଏକ ଶୋଭାଯାତ୍ରାରେ ବାହାରି ମହାବିଦ୍ୟାଳୟଠାରୁ ରାଇଘର ବ୍ଲକ ପର୍ଯ୍ୟନ୍ତ ରାଲି କରିଥିଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପ୍ଲାକାର୍ଡ, ବ୍ୟାନର ଓ ଫୁଲ ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ମଦ ପିଇ ଗାଡ଼ି ନ ଚଳାଇବା, ଟ୍ରାଫିକ୍ ନିୟମ ମାନିବା ଆଦି ନାରା ଦେଇଥିଲେ। ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ରାଇଘର ଥାନା ଅଧିକାରୀ ସରିତା ମହାପାତ୍ର ଓ ଅଧ୍ୟକ୍ଷ ଜୟକୃଷ୍ଣ ପ୍ରଧାନ ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଗାଡ଼ି ଚାଳକ ଉପସ୍ଥିତ ରହି ସେମାନଙ୍କ ମତାମତ ପ୍ରଦାନ କରିଥିଲେ। ସଡ଼କ ଦୁର୍ଘଟଣା ସମ୍ବନ୍ଧରେ ଯଦି କୌଣସି ବ୍ୟକ୍ତି ପୋଲିସକୁ ଖବର ଦିଅନ୍ତି, ତେବେ ତାଙ୍କୁ ନିଜର ପରିଚୟ ଦେବାକୁ ପଡ଼ିବ ନାହିଁ ବୋଲି ରାଇଘର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ତମ ସଡ଼କ ସପ୍ତାହ ଦିବସ ପାଳନ କରାଯାଉଛି ଏବଂ ଆମର ପଞ୍ଚାୟତ ସମିତି ମହାବିଦ୍ୟାଳୟର ବହୁତ ଛାତ୍ରଛାତ୍ରୀ ଏଥିରେ ଯୋଗଦାନ ଦେଇଛନ୍ତି ଏବଂ ଆସି ରାସ୍ତା ଉପରେ ଆସି ଲୋକମାନଙ୍କୁ ସଚେତନ ବି କରାଇଛନ୍ତି। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ସେମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ ଜଣାଇଛନ୍ତି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ବି ବାନ୍ଧି ନାହାନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା ଦେଇଛନ୍ତି। ଏବଂ ଏହି ସଡ଼କ ସୁରକ୍ଷା ଆଗକୁ କେମିତି କାର୍ଯ୍ୟକାରୀ ହେବ ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣାରୁ କେମିତି ଲୋକମାନେ କେମିତି ମୁକ୍ତି ପାଇବେ, ସେ ବିଷୟରେ ପିଲାମାନେ ଆମକୁ ବହୁତ ସଚେତନତା କରେଇଛନ୍ତି।
30ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛି ଏବଂ ଏହି ସଡ଼କ ସୁରକ୍ଷା ସପ୍ତାହରେ ଶତାଧିକ ଛାତ୍ରଛାତ୍ରୀ ଏ କଲେଜର ଭାଗ ନେବାର ଜଣାପଡ଼ୁଛି ଏବଂ ମୁଖ୍ୟ ଅତିଥି ଭାବେ ଉମରକୋଟ SDM sir ଏଠି ଉଦ୍ଘାଟନ କରିଛନ୍ତି। ଏବଂ ଏକମାତ୍ର ଲକ୍ଷ୍ୟ ହେଲା ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବାର ଲୋକମାନଙ୍କୁ ସଚେତନ କରିବା। ଯେଉଁମାନେ ବିନା ହେଲମେଟ୍ରେ ଟୁ ହ୍ୱିଲର ପିନ୍ଧୁଛନ୍ତି, ସେମାନଙ୍କୁ ସଚେତନ କରାଯାଇଛି ଯେ ଟୁ ହ୍ୱିଲର ପିନ୍ଧିକି ସେମାନେ ଗାଡ଼ି ଚଳାଇବେ ଏବଂ ଯେଉଁମାନେ ଫୋର୍ ହ୍ୱିଲର ଚଲାଉଛନ୍ତି ବିନା ବେଲ୍ଟରେ, ସେମାନଙ୍କୁ ବେଲ୍ଟ ପିନ୍ଧିବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଥିଲା।
Bureau report, live Odisha news.